ରେଗୁଲାର କହିବାକୁ ଗଲେ, ମାନେ ସପ୍ତାହରେ ଯେମିତି ହେଲେ 2 ଦିନ ମୁଁ ଆସିବି, ମୁଁ ଖାଇକି ଯିବି। ଆଉ ଆପଣ ଏଠି ସାଧା ଖାଆନ୍ତୁ କି ଆମିଷ ଖାଆନ୍ତୁ, ଯାହା ଖାଆନ୍ତୁ, ସବୁଠୁ ବଡ଼ କଥା କହିବି, ଏଇଠି ଆମକୁ ବାସି ମିଳେ ନାହିଁ, ଯାହା ମିଳେ ସବୁ ଫ୍ରେଶ ମିଳେ। ମୁଁ ଏତେ ବର୍ଷ ହେଲା ଖାଇଛି, ମୋର ତ ହେଲ୍ଥ ଦେଖୁଛ, ଫ୍ୟାମିଲି ପ୍ୟାକ୍ ବାଲା, ଫ୍ୟାମିଲି ପ୍ୟାକ୍ ବାଲା।
ଆଜ୍ଞା ଆଜ୍ଞା
ସମସ୍ତ ସିକ୍ସ ପ୍ୟାକ୍, ମୋର ଫ୍ୟାମିଲି ପ୍ୟାକ୍। ନା କେବେ ପେଟ ଗ୍ୟାସ, ନା ଛାତି ଜଳା ପୋଡା, ନା କଣ କିଛି ନାହିଁ। ଆଉ ଏଠିର ତେଲ ଦେଖିବେ ଯୋଉ ବ୍ୟବହାର କରୁଛନ୍ତି ରୋଷେଇରେ, ଏ ତେଲ ପିଓର ତେଲ, ମାନେ ଯୋଉ ଆମର କଣ ସେଟା ଅଛନ୍ତି ସନଡ୍ରପ୍ ନା କଣ ଅଛି, ସେଇ ତେଲ ବ୍ୟବହାର କରୁଛନ୍ତି। ରୋଷେଇ ବହୁତ ସୁନ୍ଦର, ଟେଷ୍ଟ ମଧ୍ୟ ଝକାସ।
ବହୁତ କିଛି ଟେଷ୍ଟ ରହୁଛି, ଭଲ ରହୁଛି। ଚିଲିକା ଢାବା ତ ଖାଇବା ତ ତାର ଏକ ନମ୍ବର ରହୁଛି, କିଛି ଅସୁବିଧା ନାହିଁ।
ଖାଇବାର ରିଜନ ହେଲା, ପ୍ରଥମ ଦିନରୁ ଏଇଟା ମତେ ଘରୋଇ ଖାଦ୍ୟ ଭଳି ଲାଗେ ଆଉ ଟେଷ୍ଟି।
ଆଉ କ୍ୱାଲିଟି ତ ଦେଖିଥିବେ, ମାଛର ବହୁତ ଭେରାଇଟି ଏଠି ଅଛି।
ନମସ୍କାର ବନ୍ଧୁମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସି ଆଜି ପହଞ୍ଚିଯାଇଛି ଗୋଟେ ନୂଆ ଜାଗାକୁ, ଯେଉଁଟାକି ଏଇଠି ଫେମସ୍ ହେଉଛି ଚିଲିକା ମାଛ। ଆପଣଙ୍କୁ ଚିଲିକାର ପ୍ରାୟ ଯେତେ ମାଛ ଅଛି, ଯେତେ ଭେରାଇଟିର ମାଛ ଅଛି, ଏଇଠି ଆପଣଙ୍କୁ ମିଳିବ। ଏବଂ ତା ସହିତ ଆପଣଙ୍କୁ ଚିକେନ୍, ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା ଇତ୍ୟାଦି ସବୁ ମିଳିବ। ଏବଂ ମାଛ ଭିତରେ ରହିଛି ଆପଣ ଖଇଙ୍ଗା ମାଛ, ରୋହି ମାଛ, ଭେକ୍ଟି ମାଛ, ପୋହଳା ମାଛ, ଚିଙ୍ଗୁଡ଼ି ଇତ୍ୟାଦି ଭେରାଇଟି ଟାଇପ୍ର ମାଛ ଅଛି। ତେଣୁକରି ତା ସହିତ ଆପଣଙ୍କର ଷ୍ଟାର୍ଟର ଆଇଟମ୍ ମଧ୍ୟ ଏଠି ରହିଛି। ତ ଚାଲନ୍ତୁ, ଆମେ ଏବେ ଦେଖିବା ତାଙ୍କର କେଉଁ କେଉଁ ଆଇଟମ୍ ତିଆରି କରୁଛନ୍ତି ଏବଂ କେତେ କ'ଣ ପ୍ରାଇସ୍ ରହିଛି, ଡିଟେଲ୍ସ ଆମେ ଏବେ ଆପଣଙ୍କୁ ଦେଖେଇବୁ।
ଏଇଟା ଆପଣଙ୍କର କୋଉ ବିରିୟାନୀ ଏଟା?
ସାର୍, ଏଇଟା ଆମର ଦମ ବିରିୟାନୀଟା।
ଚିକେନ ନାଇଁ କି?
ଚିକେନ ବିରିୟାନୀ।
ହଁ, ୟାର ପ୍ରାଇସ୍ କେତେ ରହୁଛି?
ଗୋଟେ ଅଛି ସାର୍, ପେଟ ପୂଜା ଗୋଟେ ଅଛି 80 ଟଙ୍କା, ଗୋଟେ 140 ଅଛି। ଆଉ ଗୋଟେ 180 ଅଛି। 180ରେ ଗୋଟେ ଲେଗ ଆସିବ, ରାଉଣ୍ଡ ପିସ୍ ଦି ପିସ୍ ଆସିବ। ତିନିଟା ଭେରାଇଟିର ବିରିୟାନୀ ଅଛି। ଆମର ଦମ ବିରିୟାନୀ ଗୋଟେ ହଉଛି 80 ଟଙ୍କା ଅଛି ପେଟ ପୂଜା। ଆଉ ଗୋଟେ 140 ବିରିୟାନୀ ଅଛି, ରାଉଣ୍ଡ ପିସ୍ ତିନି ପିସ୍, ସେଥିରେ ଅଣ୍ଡା ଗୋଟେ। ଆଉ ଗୋଟେ ଅଛି 180 ବିରିୟାନୀ, ଗୋଟେ ଲେଗ ପିସ୍ ଆସିବ, ରାଉଣ୍ଡ ପିସ୍ ଦି ପିସ୍ ଆସିବ, ତା ସାଥିରେ ଆସିବ ଅଣ୍ଡା ଗୋଟେ, ଆଉ କଚୁମ୍ବର ଆଉ ବିରିୟାନୀ ଜୁସ୍ ତା ସାଥିରେ।
ମାନେ ଆଉ କୋଉ କୋଉ ଆଇଟମ ଆପଣଙ୍କର ହେଇପାରିବ?
ଆମର ମଟନ ବିରିୟାନୀ ହବ, ପ୍ରନ୍ ବିରିୟାନୀ ହବ, ଏଗ ବିରିୟାନୀ ହବ, ଭେଜ ବିରିୟାନୀ ହବ, ଭେଜ ଉପରେ।
ଯେମିତି ବିରିୟାନୀ ଆପଣଙ୍କର ହେଇପାରିବ? ନାଇଁ, ବିରିୟାନୀ ଛାଡିକି ଆଉ କଣ ହବ?
ଆଉ ସବୁ ମିଲ୍ ଆଇଟମ ଅଛି, ଆଲୁକାଟା ଅଛି, chilli chicken, chicken pakora, chicken ଦୋ ପିଆଜି, ଚିକେନ ହାଇଦ୍ରାବାଦୀ, ଚିକେନ ଚଟପଟି, ଚିକେନ ଉପରେ।
ଆଚ୍ଛା, ଆପଣଙ୍କର ଏଇଟା କୋଉ ଆଇଟମ?
ସାର୍, ଏଇଟା ଚିକେନ କରି।
କଣ ଚିକେନ ଗୁଡା କଣ ବହୁତ ବଡ ବଡ ହେଇଛି?
ହଁ, ଏଇଟା ଲେଗ ପିସ୍ ଟା ସାର୍, ବଢିଆ ଆମର ପିସ୍ ବି ବଢା ହଉଛି, ବଢିଆ ଲେଗ ପିସ୍।
ଆଚ୍ଛା, ଏତେ ବଡ ବଡ ଲେଗ ପିସ୍ ଦଉଛନ୍ତି?
ଆଜ୍ଞା, ଦିଆ ହଉଛି।
ଇଏ କେତେ ଆପଣଙ୍କର ରହୁଛି?
ଆମ 140 ରହୁଛି ସାର୍। କରିଟା ହଉଛି 120 ଆଉ କଷାଟା 140। ମିଲ୍ ଟା ହଉଛି ଆଜ୍ଞା 140। ଚିକେନ ମିଲ୍ ଟା।
ହଁ ହଁ
ଆଉ ଖାଲି କରିଟା ହଉଛି 120।
ଆଚ୍ଛା, 120 ହଉଛି, ତା ସହିତ ଭାତ ନେଲେ?
ଚିକେନ ମିଲ୍ ସାଥିରେ ମୁଢି ଘାଣ୍ଟ ଦିଆ ହଉଛି, ଡାଲି ଦିଆ ହଉଛି, ଲେମ୍ବୁ, ପିଆଜ, ବାକି କାକୁଡି, ଗାଜର ସବୁ ଦିଆ ହଉଛି।
ଏଇଟା ମୁଢି ଘାଣ୍ଟ?
ଆଜ୍ଞା, ଏଇଟା ମୁଢି ଘାଣ୍ଟ।
ଆଚ୍ଛା, ଏଥିରେ ଆପଣଙ୍କର ମାଛ ପଡିଛି?
ଆଜ୍ଞା, ସବୁ ଚିଙ୍ଗୁଡି ପଡିଛି, ମାଛ ମୁଣ୍ଡ ପଡିଛି, ମାଛ ଲାଞ୍ଜ ପଡିଛି, ଏନ୍ତା ସାର୍। ପୁରା।
ଏଇଟା ଆପଣଙ୍କର ଇଏ କଣ ମିଲ୍ କେତେ କଣ ରହୁଛି ନା? ମିଲ୍ ନା ସେପାରେଟ ନା କେମିତି କଣ ମିଲ୍ ଟା ନା?
ମିଲ୍ ଟା 90 ଟଙ୍କା ରହୁଛି ସାର୍। ମାଛ ମିଲ୍ ଟା ସାର୍ 90 ଟଙ୍କା। ଆଉ ଗୋଟେ ପର ପିସ୍ 40 ଟଙ୍କା।
ଆଚ୍ଛା ଆଚ୍ଛା
ଗୋଟେ ପିସ୍ 40 ଟଙ୍କା।
ଏଗୁଡା ଆପଣଙ୍କର?
ଏଇଟା ବିରିୟାନୀ କରିଟା ସାର୍।
କରି, ହଁ।
ଆଜ୍ଞା, ଏଇଟା ପନିର।
ଆଚ୍ଛା, ପନିର।
ପନିରଟା ସାର୍, ଏଇଟା ମସରୁମ ଏଇଟା ସାର୍, ମସରୁମ ଟା।
ପନିର।
ଏଇଟା ମସରୁମ ଟା।
ହଉ।
ଏଇଟା ଅଣ୍ଡା କରି।
ଅଣ୍ଡା କରି?
ଆଜ୍ଞା।
ଆଚ୍ଛା, ସେଥିରେ କଣ ଅଛି କି?
ଏଇଟା ସାର୍ ଇଏ ରାଇତା, ବିରିୟାନୀ ରାଇତା।
ହଁ, ବିରିୟାନୀ ରାଇତା।
ଆଜ୍ଞା।
ଆପଣଙ୍କର ଉଷୁନା ନା ଅରୁଆ?
ସାର୍, ଏଇଟା ଉଷୁନା ଭାତ।
ଉଷୁନା।
ହଁ, ଏଇଟା ମାଛ ପିସ୍, ଭଜା ମାଛ।
ଏ ତ ପୁରା ରାଉଣ୍ଡ ପିସ୍ ହେଇଛି।
ହଁ, ରାଉଣ୍ଡ ପିସ୍ ସାର୍, ବଡ ପିସ୍।
ଏ କେତେ?
ଏଇଟା ଏଇଟା 40 ଟଙ୍କା ସାର୍।
ଖାଲି ଭଜା ହେଲେ କେତେ?
ଆଉ ଯଦି ମସଲା ନେବେ, 50 ଟଙ୍କା ପଡିବ ଗୋଟେ ପିସ୍।
ଆଜ୍ଞା, ଇଏ ହଉଛି ଆପଣଙ୍କର ଚିପ୍ସ?
ଆଜ୍ଞା, ଚିପ୍ସ, କଲରା ଆଳୁ ଚିପ୍ସ। ସାର୍, ଏଇଟା ଡାଲି।
ଆଚ୍ଛା ଆଚ୍ଛା
ଭେଜ ମିଲ୍ ପାଇଁ।
ଡାଲି ନାଇଁ କି?
ଆଜ୍ଞା।
ଇଏ ଆସିଲା।
ଏଇଟା ସୋୟାବିନ ଆଳୁ ତରକାରୀ ହେଇଛି, ପୁରା ବଢିଆ। ଆମର ସେ ମିସ୍ତ୍ରୀ ଗୋଟେ ଆସିଛନ୍ତି, ବଢିଆ ବନେଇଛନ୍ତି। ଆଜ୍ଞା।
ତାପରେ ପରେ ଏଇଟା?
ଏଇଟା ପୋଟଳ ଆଳୁ ତରକାରୀ ହେଇଛି, କଷା ଟାଇପ ର। ହଁ, ଏଇଟା ଆଳୁ, ବାଇଗଣ, ଟମାଟୋ ପଡି ଗୋଟେ ଭର୍ତ୍ତା ହେଇଛି।
ଆଚ୍ଛା, ଏଇଟା କଣ ଆପଣଙ୍କର ମିଲ୍ ସବୁ ଗୋଟେ ମିଲ୍?
ଆଜ୍ଞା। Veg meal. ଆଜ୍ଞା।
ମିଲ୍ କେତେ ସବୁ?
ଭେଜ ମିଲ୍ ଟା ସାର୍ 80 ଟଙ୍କା।
ଭେଜ ମିଲ୍ 80?
ଆଜ୍ଞା, ଭେଜ ମିଲ୍ ଟା 80 ଟଙ୍କା।
ଆଚ୍ଛା, ଆଉ ମାଛ ହେଲେ?
ମାଛ ମିଲ୍ 90 ଟଙ୍କା, ଅଣ୍ଡା ମିଲ୍ 90 ଟଙ୍କା, ଆଉ ଚିକେନ ମିଲ୍ 140, ମଟନ ମିଲ୍ 260।
ଏ ମସଲା ପାମ୍ପଡ଼ କେତେ କଣ ରହୁଛି?
ସାର୍, ଏଇଟା 40 ଟଙ୍କା।
ଏଇଟା କୋଉ ମାଛ?
ଏଇଟା ସାର୍ ଇଏ ଖଇଙ୍ଗା।
ଖଇଙ୍ଗା, ଖଇଙ୍ଗା ମାଛ, ଚିଲିକା ଖଇଙ୍ଗା। ଯାହାକି ଆମର ଯୋଉ ଚିଲିକା ଢାବା ନାଁ ଦେଇଛୁ, ସେଇ ହିସାବରେ ଆମର ଚିଲିକା ମାଛ ଉପରେ ଆମେ ଟିକେ ଏଇଠି ରଖୁଛୁ। ଟିକେ ଖଇଙ୍ଗା ମାଛ ହଉଛି, ଭେକ୍ଟି ମାଛ ହଉଛି, ଆମର ଯୋଉ ପାମ୍ପଲେଟ ହଉଛି, ତାପରେ ପୋହଳା ମାଛ ହଉଛି, और ବାଗଦା ଚୁଙ୍ଗୁଡି, ଆଉ ଯୋଉ ଟାଇଗର ଚୁଙ୍ଗୁଡି, ନଈ ଚୁଙ୍ଗୁଡି, ତାପରେ ଯୋଉ ହ୍ୱାଇଟ ପ୍ରନ୍ଟା, ଚିଲିକା ମାଛ ଉପରେ ସବୁ ମାଛ ଆମେ ମେଣ୍ଟେନ କରୁଛୁ।
ଆଚ୍ଛା, ତାହେଲେ ଏଇଟା ହଉଛି ଆପଣଙ୍କ ଖଇଙ୍ଗା ମାଛ।
ଖଇଙ୍ଗା ମାଛ।
ଆଚ୍ଛା, ଏଇ ପିସ୍ ଟା କେତେ ଦାମ କେତେ?
ଏଇଟା ହଉଛି 280 ଟଙ୍କା ରହୁଛି, ଯାହାକି ଗୋଟେ ମାଛ ଅଧ କିଲୋ ରହୁଛି।
ଗୋଟେ piece? ଅଧ କିଲୋ?
ଅଧ କିଲୋ।
ଓ, ଖଇଙ୍ଗା ମାଛ ତ ବହୁତ ଦାମ, ଆପଣ ସେ ଭିତରେ
ଆଜ୍ଞା, ନିଜର ତ ବ୍ୟବସାୟ ଅଛି ତ ସେଇ ହିସାବରେ।
ଓ, ଆପଣଙ୍କର ନିଜର ମାଛ?
ନିଜର ଅଛି।
କୋଉ ଜାଗାରେ ଆଜ୍ଞା ଅଛି?
କଟକ ରୋଡ ଆମର ଯୋଉ ଅଛି ବୁଦ୍ଧେଶ୍ୱରୀ ମନ୍ଦିର ପାଖରେ। ଆଜ୍ଞା, ଫିସ୍ ପେଟ୍ ବୋଲି। ସେଇଠି ମୋର 30 ବର୍ଷ ଦୋକାନ।
ଆଚ୍ଛା।
ଆମିଷ।
ଆଉ ସେଟା ତ ବହୁତ ପୁରୁଣା ଦୋକାନ।
ବହୁତ ପୁରୁଣା ଦୋକାନ ଆଜ୍ଞା।
ତ ମାଛ ପୁରା ହୋଲସେଲ ବିକ୍ରି ହୁଏ ବୋଧେ ସେଠି?
ଆଜ୍ଞା, ହୋଲସେଲ, ରିଟେଲ ସବୁ।
ମାଛ, ଚିକେନ?
ଆଜ୍ଞା, ମାଛ, ଚିକେନ, ଅଣ୍ଡା, ତାପରେ ଚିଲିକା ମାଛ ମିଳୁଛି, ସମୁଦ୍ର ମାଛ ମିଳୁଛି ସେଇଠି।
ଏଇଟା ରହିଲା ଆପଣଙ୍କର ଖଇଙ୍ଗା ମାଛ, ଖଇଙ୍ଗା ମାଛ।
ଆଜ୍ଞା।
ଏଇଟା ହଉଛି ଆପଣଙ୍କର ପାମ୍ପଲେଟ।
ପାମ୍ପଲେଟ।
ଇଏ କେତେ ଆସୁଛି?
240 ଟଙ୍କା।
240?
240 ଷ୍ଟାର୍ଟିଂ ଆଜ୍ଞା, 400 ପର୍ଯ୍ୟନ୍ତ ଅଛି। ଆମର ମାଛର ଭେରାଇଟି ଏତେ ଅଛି, ଏଇ ଛୋଟ ମାଛଠୁ ଆରମ୍ଭ କରି ଏଡ଼େ ବଡ଼ ମାଛ ପର୍ଯ୍ୟନ୍ତ ଅଛି। କଙ୍କଡ଼ା ଏଡ଼ିଠୁ ଆରମ୍ଭ କରି ଏଡ଼େ ବଡ଼ କଙ୍କଡ଼ା ପର୍ଯ୍ୟନ୍ତ ଅଛି। 240ରୁ ଆରମ୍ଭ ଷ୍ଟାର୍ଟିଂ, 500, 700, 800 ପର୍ଯ୍ୟନ୍ତ ଆମର ମାଛ ଅଛି। ମାଛର ଭେରାଇଟି ଅଛି।
କିନ୍ତୁ ଆପଣ ତ ୟୁନିକ୍ ଆଇଟମ, ଯୋଉଟା କି ମୁଁ ଭାବୁଛି ଭୁବନେଶ୍ୱରରେ ଏଇଭଳିଆ ହୋଟେଲ ବହୁତ କମ ଥିବ, କାରଣ ଯୋଉ ଟାଇପର ଆପଣଙ୍କର ଦଉଛନ୍ତି, ମାନେ ଗୋଟା ପିସ୍ ଦଉଛନ୍ତି ରୋଷେଇ କରିକି। ମୁଁ ସେଇ କଥା ମୁଁ କହୁଛି।
ହଁ, ଲୋକ ତ ସେଇଥିପାଇଁ ଆସୁଛନ୍ତି ଆଜ୍ଞା ଆମର ଏଠି। ମାଛ ଲୋକ ମଟନ ଚିକେନ ସବୁଆଡେ ପାଉଛନ୍ତି, କିନ୍ତୁ ମାଛ ଆଇଟମ ସବୁଠି ପାଉନାହାନ୍ତି। ଆମ ପାଖରେ ଭେରାଇଟି ମାଛ ଆପଣ ପାଇବେ।
ପାମ୍ପଲେଟ ଟା କେତେ?
ପାମ୍ପଲେଟଟା 240 ଷ୍ଟାର୍ଟିଂ, 400 ଟଙ୍କା ପର୍ଯ୍ୟନ୍ତ।
ଏଇଟା କେତେ? ୟା ଦାମ କେତେ?
ୟା ଦାମ 240।
ଆଚ୍ଛା, ତ ଇଏ ଆସିଲା ପର ପିସ୍ 100 ଟଙ୍କା।
ପୋହଳା। 100 ଟଙ୍କା।
ଇଏ ବି ଆପଣଙ୍କର ପାମ୍ପଲେଟ ନାଇଁ କି?
ତାପରେ ମାଛ ତ ବିଭିନ୍ନ ପ୍ରକାର ମାଛ ଅଛି, ଗୋଲ୍ଡେନ ଫିସ୍ ଅଛି, ଆମର ଯୋଉ କଙ୍କଡା ଅଛି, କଙ୍କଡାଟା ହେଇନି ବୋଧେ।
ଆମ ପାଖକୁ ସାର୍ ଗୋଟେ ଲୋକ ଯିଏ ଆସିବ, 40 ଟଙ୍କାରେ ମାଛ ଖାଇପାରିବ, 700 ଟଙ୍କା ପର୍ଯ୍ୟନ୍ତ ମାଛ ଖାଇପାରିବ। ଏ ଭେରାଇଟିର ମାଛ ଆମ ପାଖରେ ଆଭେଲେବୁଲ ଅଛି। 40 ଟଙ୍କାରେ ଗୋଟେ ରୋହି ପିସ୍ର ମାଛ ଖାଇପାରିବ, ପେଟି ମାଛ ଗୋଟେ ଖାଇପାରିବ, 60 ଟଙ୍କାରେ ଖାଇପାରିବ।
ଏଇଟା ପୋହଳା ମାଛ ଏଇଟା।
ଆଚ୍ଛା, ଆପଣ ସାଙ୍ଗେ ସାଙ୍ଗେ ଆମର ମ୍ୟାରିନେଟ କରି ରଖୁଛନ୍ତି?
ମ୍ୟାରିନେସନ କରି ରଖୁଛୁ। ଏଇଟା ଅର୍ଡର ଆସିଲା ମାନେ ଆମର ସାଙ୍ଗେ ସାଙ୍ଗେ ତିଆରି ହେଇକି ଦିଆଯାଉଛି କଷ୍ଟମର।
ଆଜ୍ଞା, ତ ଆପଣଙ୍କର ଏଠି ତ ଭଲ ଭଲ ଆଇଟମ ସବୁ ମିଳୁଛି। ଆପଣଙ୍କର ଯେତେ ସମୁଦ୍ରର ମାଛ, ମାନେ ଯୋଉଟା କି ସି ଫୁଡ୍ସ ଅଛି, ଆପଣ ସେଇ ଭିତରେ ତ ବହୁତ ଗୁଡା ଆଇଟମ ଆପଣ ରଖୁଛନ୍ତି।
ବହୁତ
ବହୁତ ପ୍ରକାର ମାଛ ରଖୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ମାଛ ରଖୁଛନ୍ତି, ବହୁତ କଷ୍ଟଲି ମାଛ ରଖୁଛନ୍ତି। ବହୁତ ଜାଗାରେ ଆମେ ଭିଡିଓ କରିଛୁ, ଏହା ରେଟ୍ ବିଷୟରେ ବି ଆମକୁ ଜଣା, ମାର୍କେଟରେ ବି ଆମେ ଖାଉଛୁ, ଜାଣୁଛୁ। ତ ଠିକ ଠାକ ରେଟ୍ ଠିକ ଠାକ ଅଛି।
ଏଇଟା ଆକ୍ଚୁଆଲି ମୋର ବର୍ଷେ 2 ମାସ ଯାଏ ହେଇଛି, ମାତ୍ର ବର୍ଷେ 2 ମାସ ହେଇଛି। ୟା ପୂର୍ବରୁ ମୋର ଏଇଟା ଗୋଟେ ଇନଭିଟେସନ କାର୍ଡ ଦୋକାନ ଥିଲା।
କୋଉଠି କହିଲେ?
ଏଇଟା ହିଁ ଥିଲା।
ଆଜ୍ଞା ଆଜ୍ଞା
ଏଇଟା ହିଁ ଥିଲା ଇନଭିଟେସନ କାର୍ଡ ଦୋକାନ, ଯାହାକି ସେ ବିଜନେସ ଉପରେ ମୋର ଅଭିଜ୍ଞତା ନଥିଲା। ସେଇ ହିସାବରେ ମୁଁ ତାକୁ ବନ୍ଦ କରିକି ମୁଁ ତାକୁ ରେଷ୍ଟୁରାଣ୍ଟ କରୁଛି। ମୋର ନିଜର କ୍ୟାଟରିଂ ବି ଅଛି, ଶ୍ରଦ୍ଧା କ୍ୟାଟର କହିକିରି। ମୁଁ ପ୍ରତ୍ୟେକ ମାନେ ବାହାଘରଠୁ ନେଇକିରି, ବ୍ରତଘରଠୁ ନେଇକିରି, ମାନେ ସୁଧଠୁ ନେଇକି ମୁଁ ମାନେ କ୍ୟାଟରିଂ କାମ କରେ।
ଆପଣଙ୍କ ଶୁଣନ୍ତୁ, ଯୋଉ ଆଇଟମ ଆପଣ ଆମକୁ ଦେଖଉଛନ୍ତି, ଏଇଟା କଣ ଦେଖେ ଆପଣଙ୍କର ଯୋଉଟା ଦେଖଉଛନ୍ତି ସେଟା ଆପଣଙ୍କର ଯଦି ବାହାରେ ଅର୍ଡର କେହି କରନ୍ତି, ଆପଣ ସେଟା ଦେଇପାରିବେ ତ?
ଆଜ୍ଞା, ସିଓର ପୁରା, ସିଓର ପୁରା। ଏଇଟା ଲୋକ ଖାଇକି ଯାଉଛନ୍ତି ଆଜ୍ଞା। ଏଇଟା ବହୁତ ଦୂରରୁ ବି ଲୋକ ଆସୁଛନ୍ତି ଏଠି ଯାହାକି ମାଛ ଖାଇବା ପାଇଁ।
ଏଇ ଆଇଟମ ଗୁଡା ଯଦି ବି ବାହାରେ ମିଳିବ, ମୁଁ ଭାବୁଛି ଏହାର କଷ୍ଟଟା ଯୋଉଟା କି ଭୁବନେଶ୍ୱରରୁ ବହୁତ ଅଧିକା ହେଇଥିବ।
ହୁଁ, ବହୁତ ଅଧିକ ରେଟ୍ ବାହାରେ, ବହୁତ ଅଧିକ rate।
ଆଚ୍ଛା, ଆଉ ଗୋଟେ ଏଇଟା ଗୋଟେ ନୂଆ ଆଇଟମ କଣ ଦେଖୁଛି, ଏଇଟା ଆପଣଙ୍କର ଏଇଟା କଣ ଯେ?
ଏଇଟା ହଉଛି ଚିକେନ ପକୋଡା। ଏଇଟା ରଖିଦେ ଭିତରେ ଏଇଟା।
ଆଚ୍ଛା, ଏବେ ବି ଆପଣଙ୍କର ଚିକେନ ପକୋଡ଼ା ମିଳୁଛି। ଲୋକେସନଟା ଏଟା କୁହନ୍ତୁ ଟିକେ, କୋଉ ଜାଗାଟା କୁହନ୍ତୁ ପର୍ଟିକୁଲାର।
ଲୋକେସନଟା?
ହଁ।
ଲୋକେସନ ଆମର ଯୋଉ ଟଙ୍କପାଣି ସାଇ ମନ୍ଦିର ଟ୍ରାଫିକ ଛକ।
ରବି ଟକିଜରୁ ଜଣେ ଯଦି ଆସିବ, ତାହେଲେ ଆପଣଙ୍କର ସାଇ ମନ୍ଦିର ଟ୍ରାଫିକ ଜଷ୍ଟ ପୂର୍ବରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍।
ନାଇଁ, ଟ୍ରାଫିକ ଛକ ପୂର୍ବରୁ।
ପୂର୍ବରୁ ଲେଫ୍ଟ, ଜଷ୍ଟ ଲେଫ୍ଟ।
Left hand side.
ତ ସେପଟୁ ପୁରୀ ବାଇପାସ ପଟୁ ଆସିଲେ ବି ଆପଣ ସାଇ ମନ୍ଦିର ଛକରୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ହଉଛି।
ଆଜ୍ଞା।
ସେପଟୁ ପୁରୀ ଆଡୁ ଯଦି ଆପଣ ଭୁବନେଶ୍ୱର ପଟୁ ଯିବୁ, ତାହେଲେ ସେଟା ଆପଣଙ୍କର ଆସିବ left hand side.
Left hand side.
ଆଜ୍ଞା। ଏ ଚିଙ୍ଗୁଡ଼ି କେତେ? ଏଇ ଯୋଉ ଆପଣଙ୍କର ଏଇ ଚିଙ୍ଗୁଡ଼ିଟା କେତେ ଆପଣଙ୍କର?
ଏଇ ଚୁଙ୍ଗୁଡି ଏଇଟା ଆଜ୍ଞା ଟାଇଗର ପ୍ରନ୍ଟା ଏଇଟା।
ହଁ ହଁ
ଏଇଟା ଆମର ଟାଇଗର ପ୍ରନ୍ଟା। ଏଇଟା 4 ପିସ୍ ରହୁଛି 280 ଟଙ୍କା, ଯାହାକି କିଲୋରେ 20ଟା ଉଠୁଛି।
ଆପଣଙ୍କ ଏଇ କଙ୍କଡ଼ା କେତେ?
ଏଇଟା ଚିଲିକା କଙ୍କଡ଼ା ଏଇଟା। ଏଇଟା 240 ଟଙ୍କା ରହୁଛି ଏଇଟା।
240?
ଆଜ୍ଞା। ପର ପିସ୍ ହଉଛି 400 ଗ୍ରାମ।
ପର ପିସ୍ 400 ଗ୍ରାମ।
ପାମ୍ପଲେଟ୍ ମସଲାଟା। ଏଇଟା ଖଇଙ୍ଗା ମସଲା। ସେଇଟା ବି ଖଇଙ୍ଗା ମସଲା।
ଚିକେନ ବିରିୟାନୀ।
ଚିକେନ ବିରିୟାନୀଟା।
ଆଚ୍ଛା, ଗୋଟେ ଗୋଟେ ଏଇଟା ଜଣଙ୍କ ପାଇଁ?
ଏଇଟା ଗୋଟେ ଗୋଟେ।
ଇଏ କେତେ ଗୋଟେ ପ୍ଲେଟ୍ ଯୋଉଟା ଅଛି?
ଏଇଟା ସ୍ପେଶାଲ ବିରିୟାନୀଟା 180 ଟଙ୍କା ଅଛି।
ଆଚ୍ଛା, ଏଥିରେ ତ 2 ଜଣ ଆରାମସେ ଖାଇପାରିବେ।
ଆଜ୍ଞା।
2 ଜଣ ତ ଆରାମସେ ଖାଇପାରିବେ।
ହଁ, ଆମର ଏଇଠି ସଫିସିଏଣ୍ଟ କ୍ୱାଣ୍ଟିଟି ଦିଆଯାଉଛି। ନାଇଁ, ଚିଲିକା ଢାବା।
ଓ, ଚିଲିକା ଢାବା, ସରି ସରି ସରି।
ଯାହାକି ମୁଁ ନିଜେ ଗୋଟେ ମାଛ ବ୍ୟବସାୟୀ, ମାନେ ବେପାରୀ ମୁଁ ଗୋଟେ। ମୁଁ ପ୍ରାୟ ଟାଇମ୍ ଯାଇକି ଆମ ଚିଲିକା ଢାବାରେ ଖାଏ, ବାଲୁଆ ଚିଲିକା ଢାବାରେ ଖାଏ। ସେଠିକା ରେଟ୍ ମୁଁ ଦେଖେ ବହୁତ ମାନେ ଅଧିକା ନେଉଛନ୍ତି, ଯାହାକି ନିଜକୁ ବି ବାଧେ। ମୁଁ ନିଜେ ଗୋଟେ ମାଛ ବେପାରୀ କି ମୁଁ ଯେଉଁ ସେଠି ଖାଇକି ଆସେ, ମୋ ନିଜକୁ ବାଧେ ମୋତେ। ସେଇ ହିସାବରେ ଭୁବନେଶ୍ୱରରୁ ବି ଲୋକ ଯାଉଛନ୍ତି ଖାଇବା ପାଇଁ ବାଲୁଗାଁ। ଆଉ ମୋର ଗୋଟେ ଉଦ୍ଦେଶ୍ୟ ଥିଲା, ମୋର ଗୋଟେ ଆଶା ଥିଲା ଯେ ଭୁବନେଶ୍ୱର ଲୋକ ଭୁବନେଶ୍ୱରରେ ହିଁ ଖାଆନ୍ତୁ, ଯାହାକି ଚିଲିକା ଢାବା ନାଁରେ।
ଆପଣ ସେମ୍ ମାନେ?
ସେମ୍ ନା, ସେମ୍ ନା।
ଆଚ୍ଛା, ଆପଣ କ୍ୱାଲିଟି ଯୋଉଟାକି ମାଛର କ୍ୱାଲିଟି, ସେମାନେ ବି ଦେଉଛନ୍ତି ଚିଲିକା ମାଛ, ଆପଣ ବି ଦେଉଛନ୍ତି ଚିଲିକା ମାଛ।
ନା, ତାଙ୍କଠୁ ଆମେ ବହୁତ ବେଟର ଦଉଛୁ ଆଉ। ତାଙ୍କଠୁ ବହୁତ ବେଟର ଆମେ ଦଉଛୁ।
ତ ଆପଣ କହୁଛନ୍ତି କି ଚିଲିକା ନଗଲେ ବି ଆପଣଙ୍କର ସେଇ ଚିଲିକାର ଯୋଉ ଆଇଟମ୍ ମିଳୁଛି, ଆପଣଙ୍କ ପାଖରେ ସେଇ ଆଇଟମ୍ ମିଳିପାରିବ।
ଆଜ୍ଞା।
ଭେକ୍ଟି ମାଛ।
ଭେକ୍ଟି ମାଛ।
ଇଏ କେତେ ରହୁଛି ଆପଣଙ୍କର ଯଦି ଫ୍ରାଏ କରିକି ଦେବେ?
ପର ପିସ୍ 350 ଟଙ୍କା, ଯାହାକି ଗୋଟେ ପିସ୍ ଅଧ କିଲୋ ରହୁଛି।
ତ ଭେକ୍ଟି ମାଛ ତ ଆପଣଙ୍କର ମାର୍କେଟରେ ତ ୟାର ଦାମ ବି ବହୁତ ଅଛି।
ଆଜ୍ଞା, ମାର୍କେଟ ରେଟ୍ରୁ ମୁଁ ବହୁତ ଚିପ୍ ଦଉଛି, ବହୁତ ଚିପ୍।
ଆଜ୍ଞା, ଆପଣ ରେଡ଼ି ହେଇକି ରହିଛି?
ରେଗୁଲାର ମେନୁରେ ରହୁଛି ଏଇଟା। ଏଇଟା କଷ୍ଟମର ଆସିବେ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ବନାଇକି ଦିଆହବ।
ସାଙ୍ଗେ ସାଙ୍ଗେ।
ଏଇଟା ଆମର ତିଆରି ହେଇକି ରହୁନି। ଆଜ୍ଞା।
ଏଇଟା କ'ଣ ମାଛ ଥାଳି ହେଲା, ଚିକେନ ଥାଳି ଦିଟା ଦିଅ।
ଆମର ଖଇଙ୍ଗା ମାଛ।
ଇଏ ବି ସାଙ୍ଗେ ସାଙ୍ଗେ ଆପଣଙ୍କର
ସାଙ୍ଗେ ସାଙ୍ଗେ ତିଆରି ହେଇକି କଷ୍ଟମରକୁ ଦିଆହବ।
ତ ଭାଇଙ୍କୁ ଆପଣ ଜାଣିଥିବେ, ଭାଇ ହଉଛନ୍ତି ଆମର ଭଲ ସେଲିବ୍ରିଟି, ଯୋଉଟାକି ୟାଙ୍କର ବହୁତ ଫଲୋଅର୍ସ ଅଛନ୍ତି ଏବଂ ଇଏ ଜଣେ ଆଗ ଧାଡ଼ିର ଯୋଉଟାକି କଳାକାର, ଆପଣ କହିଲେ ଅତ୍ୟୁକ୍ତି ହେବନି। କାରଣ ଏବେ ତ ଜମାନା ଆପଣ ୟୁଟ୍ୟୁବ ଜମାନା ଚାଲିଛି, ଆପଣଙ୍କର ଫେସବୁକ୍ ଜମାନା ଚାଲିଛି, ସୋସିଆଲ ମିଡିଆ ପୁରା ଆକ୍ଟିଭ ହେଇକି ରହିଛି। ତ ଏଇ ଭାଇ ତ ଆପଣ ସମସ୍ତେ ଜାଣିଥିବେ। ତ ଏଇ ଭାଇ ହଉଛନ୍ତି ରେଗୁଲାର କଷ୍ଟମର। ଭାଇ, ଏପଟେ ଆପଣ ଯୋଉ ଖାଆନ୍ତି ଏଠି, କେମିତି କଣ ଟେଷ୍ଟ ଅଛି ଆପଣ କୁହନ୍ତୁ?
ବହୁତ ବଢିଆ, ଭଲ ଲାଗେ। ମୁଁ ଭୁବନେଶ୍ୱରରେ କୋଉଠି ବି ମାନେ ଗଲେ ଏତେ ସାଟିସ୍ଫାଏ ଲାଗେ, ଯୋଉଠିକି ମୁଁ ଏଇଠିକି ଆସିକି ରେଗୁଲାର କହିବାକୁ ଗଲେ ମାନେ ସପ୍ତାହରେ ଯେମିତି ହେଲେ ମତେ 2 ଦିନ ମୁଁ ଆସିବି, ମୁଁ ଖାଇକି ଯିବି। ଆଉ ଆପଣ ଏଠି ସାଧା ଖାଆନ୍ତୁ କି ଆମିଷ ଖାଆନ୍ତୁ, ଯାହା ଖାଆନ୍ତୁ, ସବୁଠୁ ବଡ଼ କଥା କହିବି, ଏଇଠି ଆମକୁ ବାସି ମିଳେନି, ଯାହା ମିଳେ ସବୁ ଫ୍ରେଶ ମିଳେ। ମୁଁ ଏତେ ବର୍ଷ ହେଲା ଖାଇଛି, ମୋର ତ ହେଲ୍ଥ ଦେଖୁଛ, ଫ୍ୟାମିଲି ପ୍ୟାକ୍ ବାଲା, ଫ୍ୟାମିଲି ପ୍ୟାକ୍ ବାଲା।
ଆଜ୍ଞା ଆଜ୍ଞା
ସମସ୍ତ ସିକ୍ସ ପ୍ୟାକ୍, ମୋର ଫ୍ୟାମିଲି ପ୍ୟାକ୍। ନା କେବେ ପେଟ ଗ୍ୟାସ, ନା ଛାତି ଜଳା ପୋଡା, ନା କଣ କିଛି ନାହିଁ। ଆଉ ଏଠିର ତେଲ ଦେଖିବେ ଯୋଉ ବ୍ୟବହାର କରୁଛନ୍ତି ରୋଷେଇରେ, ଏ ତେଲ ପିଓର ତେଲ, ମାନେ ଯୋଉ ଆମର କଣ ସେଟା ହଉଛନ୍ତି ସନଡ୍ରପ୍ ନା କଣ ଅଛି, ସେଇ ତେଲ ବ୍ୟବହାର କରୁଛନ୍ତି। ରୋଷେଇ ବହୁତ ସୁନ୍ଦର, ଟେଷ୍ଟ ମଧ୍ୟ ଝକାସ।
ତ ଯାହା ହଉ, ଆପଣଙ୍କ ସହିତ ଦେଖା ହବ ବୋଲି ମୁଁ କେବେ ଭାବିନଥିଲି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଭଗବାନ ଆଜ୍ଞା, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ।
ଆପଣଙ୍କ ଦେଖା ହେଇକି ବହୁତ ଖୁସି ଲାଗିଲା।
ଆପଣ ଏଇଭଳିଆ ଭିଡିଓ ଆପଣଙ୍କର ଲୋକ ସମସ୍ତେ ଦେଖନ୍ତୁ। ଆପଣଙ୍କୁ ସେମିତି ଆପଣଙ୍କୁ ଯୋଉ ଉପରୁ ଟେକିକି ରଖିଛନ୍ତି, ସେଇଭଳିଆ ଆପଣଙ୍କୁ ଟେକିକି ରଖିଥାନ୍ତୁ। ଆପଣ ମନୋରଞ୍ଜନ କରୁଛନ୍ତି।
ବେଶୀ ଉପରକୁ ଟିକେ ମଝି ମଝିଆ ରଖିଲେ ଭଲ ହବ। ଯଦି ଖସିବି ପଡିବି, ତଳକୁ ଓହ୍ଲେଇ ଯିବି। ବେଶୀ ଉପରକୁ ଟେକିଦେଲେ ପଡିଯିବି, ଏଡ ଶରୀର
ଆଜ୍ଞା, ଯାହା ହଉ, ବହୁତ ଧନ୍ୟବାଦ।
ବହୁତ କିଛି ଟେଷ୍ଟ ରହୁଛି, ଭଲ ରହୁଛି। ଚିଲିକା ଢାବା ତ ଖାଇବା ତ ତାର ଏକ ନମ୍ବର ରହୁଛି, କିଛି ଅସୁବିଧା ନାହିଁ। ଭେରାଇଟି ଟାଇପର ଆମେ ସବୁବେଳେ ଆସି ଖାଉଛୁ। ଆମେ ରେଗୁଲାର କଷ୍ଟମର, ଦିନ ଦିନ ସବୁବେଳେ ଆସୁ। ଅଲଗା ହୋଟେଲ ଗଲେ ଟିକେ ଫରକ ରହୁଛି, କାହିଁକି ନା ଚିଲିକା ହୋଟେଲର ଯୋଉ ତରକାରୀର ଟେଷ୍ଟଟା, ଅଲଗା ହୋଟେଲର ଟିକେ ତରକାରୀ ଟେଷ୍ଟଟା ଟିକେ ଅଲଗା ରହୁଛି, କିନ୍ତୁ ଆର ଟେଷ୍ଟଟା ଟିକେ ଅଲଗା ଟାଇପର ରହୁଛି, ଡିଫରେଣ୍ଟ ଟାଇପର।
ତାପରେ ତ ରାଇସ୍ ଖିଆ ହବ ଆଉ। ଟିକେ ଲେମ୍ବୁ ଆଣିବ ନା ଯାଇକି? ତମେ ଆଗେ ଦିଅ, ସେପଟେ ଦିଅ।
ଆପଣ କୌଣସି ହୋଟେଲକୁ ଯିବେ, ମଟନ ଖାଉଛନ୍ତି, ଚିକେନ ଖାଉଛନ୍ତି, ଅନ୍ୟ ଭେରାଇଟି ଖାଉଛନ୍ତି, ମାଛର ଭେରାଇଟି ଆମର ଭୁବନେଶ୍ୱର ଲୋକ ବହୁତ କମ ପାଉଛନ୍ତି। ତାକୁ ଫୋକସ କରି ଆମେ ଏଇନା ଚିଲିକା ଢାବା ଦେଇ, ସେଥିପାଇଁ ଚିଲିକା ମାଛ ଲୋକ ଖାଇପାରିବେ, ସମୁଦ୍ର ମାଛ ଖାଇପାରିବେ। ବାକି ମଧୁର ମାଛର କାଉଣ୍ଟର ଆମ ନିଜର। ତେଣୁ ମାଛ ଯାହା ପାଇବେ, ଆମଠାରୁ ପୁରା ଫ୍ରେଶ ପାଇବେ, ଭଲ ମାଛ ପାଇବେ। ଆଉ ଯୋଉ ରେଟ୍, ଯୋଉ କ୍ୱାଣ୍ଟିଟି, ଯୋଉ କ୍ୱାଲିଟି ଆମେ ଦଉଛୁ, ସବୁ ବହୁତ କମ ଜାଗାରେ ମିଳିବ।
ହୋଟେଲ ଆରମ୍ଭ ଦିନରୁ ମୁଁ ଏଇଠି ଖାଉଛି। ଆଉ ଖାଇବାର ରିଜନ ହେଲା, ପ୍ରଥମ ଦିନରୁ ଏଇଟା ମୋତେ ଘରୋଇ ଖାଦ୍ୟ ଭଳି ଲାଗେ ଆଉ ଟେଷ୍ଟି। ତାପରେ ମୁଁ ଖାଇବା ସହିତ ବି ମୋର ଯେତେ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ରେଗୁଲାର ଆମେ ଭଳିଆ ଅଭ୍ୟାସ କ'ଣ, ଅଫିସ ଆସିଲା ପରେ ଟାଇମ୍ ହେଉନି ଘରୁ ଯାଇ ଖାଇବା ପାଇଁ, ତ ସେମାନେ ସମସ୍ତଙ୍କୁ କହିଛି ଏଇଠିକି ଆସିକି ଖାଆନ୍ତୁ, କାହିଁକିନା ରିଜନେବଲ୍ ପ୍ରାଇସ୍ ଆଉ ଖାଇବା ପୁରା ଟେଷ୍ଟି। ଆଉ ବେଶୀ ହୋଟେଲ ବିଷୟରେ କହିବାକୁ ପଡ଼ିବନି, ଯେଉଁମାନେ ବି ଆସୁଛନ୍ତି ସେ ୱାନ୍ ଟାଇମ୍ ଫିଡ଼ବ୍ୟାକ୍ ଦେବେ।
ଖାସ କରିକି ଲୋକ ମାଛ ଖାଇବା ପାଇଁ ଆସୁଛନ୍ତି, କାହିଁକିନା ଚିକେନ ମଟନ ତ ସମସ୍ତେ ବିକୁଛନ୍ତି, ସବୁ ହୋଟେଲରେ ଚିକେନ ମଟନ ମିଳୁଛି, କିନ୍ତୁ ମାଛ ଭୁବନେଶ୍ୱରରେ କିଏ ସ୍ପେଶାଲି ରଖୁନାହାନ୍ତି। ଯାହାକି ଆମର ନିଜର ପ୍ରୟାସ ଯେ ସେଇ ମାଛ ଉପରେ, ଯୋଉ ଯାହାକି ଭେକ୍ଟି ମାଛ ହଉ, ଗୋଟା ଖଇଙ୍ଗା ମାଛ ହଉ, ପାମ୍ପଲେଟ ମାଛ ହଉ, ଆମର ଯୋଉ ଗୋଲ୍ଡେନ ଫିସ୍।
ଆଉ ଗୋଟେ ବେଷ୍ଟ ହଉଛି ଏଇଠି ହାଇଜେନିକ, ସେଇଟା ମ୍ୟାଟର କରୁଛି। ଆଉ ଯୋଉଠି ହାଇଜେନିକ ଥିବ, ସେଠି ଟିକେ ଭଲ ଲାଗିବ। ଆଉ କ୍ୱାଲିଟି ତ ଦେଖିଥିବେ, ମାଛର ବହୁତ ଭେରାଇଟି ଏଠି ଅଛି। ଆସନ୍ତୁ, ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଏଇଟା ହଉଛି ସାଇ ମନ୍ଦିର ଛକ ଏବଂ ଏଇ ସାଇ ମନ୍ଦିର ଛକରୁ ଆପଣଙ୍କ ଏଇପଟ ଯୋଉ ଅଛି ରାସ୍ତାଟା, ଏଇଟା ହଉଛି ଆପଣଙ୍କର ଭୁବନେଶ୍ୱର କଟକ ଯୋଉ NH ଅଛି, ସେଠି ଛୁଇଁଛି। ଏବଂ ଏଇ ସିଧା ଯୋଉ ରାସ୍ତାଟା ଯାଇଛି, ନଈ ଆରପଟ ରାସ୍ତାକୁ ଛୁଇଁଛି। ଏଇପଟେ ଯୋଉ ରାସ୍ତାଟା ଯାଇଛି, ରାଇଟ ହ୍ୟାଣ୍ଡ ସାଇଡ ଯୋଉ ଗାଡି ଗୁଡା ଛିଡା ହେଇଥିବେ ଦେଖିବେ, ସେଇ ଗାଡି ସବୁ ପୁରୀରୁ ଆସୁଛି, ମାନେ ପୁରୀ ପଟୁ, ପୁରୀ ଆପଣଙ୍କର ସେପଟେ ଯୋଉ ଯୋଉ ଏରିଆ ରହିଲା, ସେଇପଟୁ ପୁରୀ ରାସ୍ତାକୁ ଏଇଟା ଛୁଇଁଛି। ଏବଂ ଆଉ ଗୋଟେ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହେଁ, ଏଇଟା ହଉଛି ରବି ଟକି ଛକରେ ପହଞ୍ଚିଛି ଏଇଟା, ଏଇ ରୋଡଟା। ଏବଂ ଏଠି ଦେଖିପାରୁଥିବେ ଭୁବନେଶ୍ୱର ଗ୍ରାଣ୍ଡ, ମାନେ ଗ୍ରାଣ୍ଡ ଭୁବନେଶ୍ୱର ଯୋଉଟା ଅଛି ବାହାଘର ମଣ୍ଡପ, ଏବଂ ତାର ଜଷ୍ଟ ଅପୋଜିଟ କହିଲେ ଅତ୍ୟୁକ୍ତି ହେବନି। ଏଇଟା ଦେଖନ୍ତୁ, ଏଇଗୁଡ଼ା ସବୁ ଆସିଛି ରବି ଟକି ଛକ ପଟୁ ଆସିଛି ଏଗୁଡ଼ା ସବୁ। ଏଇଟା ଦେଖନ୍ତୁ, ଉପରେ ଏଇଟା ରହିଛି ଚିଲିକା ଢାବା।
ଆମେ ଏଠି ଫ୍ୟାମିଲି ମେମ୍ବର ସହିତ ଆସିଥିଲୁ ଏବଂ କିଛି ସାଙ୍ଗସାଥି ମଧ୍ୟ ଆସିଥିଲେ। ଏଠିକା ଖାଇବା କ୍ୱାଲିଟି ଭଲ ଥିଲା, ଯେଉଁଟାକି ପୁରା ଘରୋଇ ଷ୍ଟାଇଲରେ ଥିଲା, କମ୍ ତେଲ ମସଲାରେ ତିଆରି ହେଇଛି ଏବଂ ବହୁତ ଭଲ ଆଇଟମ୍ ହେଇଛି। ତ ଆପଣମାନେ ଆସନ୍ତୁ, ଖାଆନ୍ତୁ ଏବଂ ଭେରାଇଟି ଟାଇପ୍ର ମାଛର ମଜା ନିଅନ୍ତୁ।